ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସୋ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ବ୍ୟାକଗ୍ରାଉଣ୍ଡରୁ ଜାଣିସାରିବେଣି କି ଆମେ କୁଆଡ଼େ ଗୋଟେ ଯାଉଛୁ। ସୋ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ ଆଉ କ'ଣ ସବୁ, ଆପଣ ମୋ ଗେଟଅପ୍ରୁ ବି ଟିକେ ଗେସ୍ କରିସାରିବେଣି। ଆକ୍ଚୁଆଲି ଏମିତି ଗେଟଅପ୍ ଥାଏ ଶାଶୁଘରକୁ ଯିବା ପାଇଁ। ଜି ହଁ, ଶାଶୁଘରକୁ ଯାଉଛୁ। କ'ଣ ପାଇଁ ଯାଉଛୁ, କ'ଣ ସବୁ ହେଉଛି, ମୁଁ ଆପଣଙ୍କୁ ନେକ୍ସଟ ଦେଖେଇବି। ତ ଷ୍ଟେ ଟ୍ୟୁନ୍, ବନି ରୁହନ୍ତୁ ମୋ ସହିତ। ଦେଖନ୍ତୁ କେତେ ବଢ଼ିଆ ନଜାରା ଅଛି। ଆମେ ରାସ୍ତାରେ ଟିକେ ଅଟକିଛୁ, ତ ମୁଁ ଭାବିଲି ଆପଣଙ୍କୁ ଟିକେ ଭ୍ୟୁ ଦେଖେଇ ଦିଏ। କେତେ ବଢ଼ିଆ ନଜାରା ଅଛି ଦେଖନ୍ତୁ। ସୋ ଗ୍ରିନେରୀ ଗ୍ରିନେରୀ, ସବୁଆଡ଼େ ପୁରା ଗ୍ରିନେରୀ। ସୋ ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ କ'ଣ କ'ଣ ସବୁ ହେଉଛି। ଦେଖ, ନାନୀ ଆମକୁ ଆସିଲା ବେଳୁ ସ୍ୱାଗତ କରୁଛନ୍ତି ଥଣ୍ଡା ଦେଇକିନା। ହାଇ କରୁନ। ହାଏ। ଏବେ ହେଉଛି 1 ବାଜିଲାଣି ଆଉ ଆମେ ପହଞ୍ଚିକି ଦେଖନ୍ତୁ, ମୁଁ ପୁରା ଫ୍ରେଶନ୍ ଅପ୍ ହେଇକି ପୁରା ଖା ପିଆ ସରିଲାଣି, ଜଳଖିଆ ଆମେ ଖାଇସାରିଲୁଣି। ଆଉ ଏବେ ସମସ୍ତେ ବସିକି ଖଟି ଚାଲିଛି ଆମର। ଆଉ ଦେଖନ୍ତୁ, ମୁଁ ସମସ୍ତଙ୍କୁ ମିଶେଇବି, ମୁଁ ପୁରା ଫ୍ୟାମିଲି ସହିତ ମିଶେଇବି। ଦେଖନ୍ତୁ, ଧୀରେ ଧୀରେ କି ମିଶିବା। ଗୋଟେ ନୂଆ ବୋହୂ ଏଠି ଆମର ବସିଛନ୍ତି। ହେଲା, ଇଏ ହେଉଛନ୍ତି, ଆପଣ ଗେସ୍ କରି କୁହନ୍ତୁ, ଇଏ ବଡ଼ ଯା ହେଇଥିବେ କି ସାନ ଯା ହେଇଥିବେ? ଆପଣ ଗେସ୍ କରି କହିବେ ମୋତେ। ଇଏ ହେଉଛନ୍ତି ମୋ ବଡ଼ ଯା। ହେଲା, ସେ ବଡ଼ କିନ୍ତୁ ଦେଖାଯାଆନ୍ତି ଛୋଟିଆଟେ ସୁନ୍ଦରିଆଟେ ହେଇକି। ମୁଁ ବଡ଼ ଦେଖାଯାଏ ନା। ଆଉ ଇଏ ହେଉଛନ୍ତି ଆମ ପୁଚକୁ ମାମା, ମୋ ଝିଅ। ଇଏ ଆମ ବଡ଼ ଝିଅ ଆଉ ଆମ ଭଣଜା। ଏସବୁ ହାଇ କର। ହାଇ ହାଇ, ହ୍ୟାଲୋ, ହାଇ। ଆଉ ବାକି ସବୁ ଫ୍ୟାମିଲି ମେମ୍ବରକୁ ମୁଁ ପରେ ଦେଖା କରିବି। ଇଏ ତ ଆମ ପ୍ରିନ୍ସଟା, ସେ ସବୁ ସେ ତ ଦୁଷ୍ଟାମି ଚାଲିଛି ତାର। ଦେଖନ୍ତୁ, ଶାଶୁ ଏଠି ଶୋଇଛନ୍ତି, ଖାଇ ପିଇକି ସବୁ ଶୋଇପଡ଼ିଛନ୍ତି। ଆମେ ସବୁ ଜଳଖିଆ ଖାଇକି ଏଠି
ଏଇଠି ଜଣେ, ଏଇଠି ଜଣେ, ଏଇଠି ଜଣେ।
ଆମ ନାନୀ ତ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଚାଲିଛି।
ଦେଖିବା କେମିତି ହେଇଛି।
ଭଲ ହେଇଛି କି ନାଇଁ? ହଉ, ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପରେ ଏବେ କଥା ହେଉଛି। ଦେଖନ୍ତୁ, ଆମେ ଯେହେତୁ ମୁଁ ଆପଣଙ୍କୁ ଏତେବେଳେ ଯାଏଁ କହିନି, ଆମେ ଗାଁକୁ ଆସିଛୁ, ଗୋଟେ ପୂଜା ଅଛି, ସେଇଥିପାଇଁ ଆସିଛୁ। ତ ଏଇଟା ନଣନ୍ଦ ଘର, ନଣନ୍ଦ ଘରେ ଏଇଠି ପୂଜା ହେଉଛି। ଦେଖନ୍ତୁ, ସତ୍ୟନାରାୟଣ ପାଲା ପୂଜା ହେଉଛି। ଆକ୍ଚୁଆଲି ଆମ ଭଣଜା ନୂଆ କରିକି ପାଲା ଗାୟକ ହେଲେ, ଗାଇବା ଶିଖିଲେ ସେ। ସୋ ସେଇଥିପାଇଁ ପୂଜାଟା ଥିଲା, ଫଙ୍କସନ୍ଟା ଆୟୋଜନ ହେଇଥିଲା। ତ ଆମେ ସମସ୍ତେ ସେଇଠିକି ସେଇଥିପାଇଁ ଆସିଥିଲୁ। ଆଉ ଏବେ ଦେଖନ୍ତୁ, ପୂଜାଟା ଚାଲିଛି। ଏଇଠି ମୋ ଶ୍ୱଶୁର ବସିକି ପୂଜା କରୁଛନ୍ତି। ବହୁତ ଗୁଡ଼ିଏ ବ୍ରାହ୍ମଣ ବି ଆସିଥିଲେ। ସମସ୍ତେ ଆମେ ଠାକୁରଙ୍କୁ ସ୍ନାନ କରେଇଲୁ। ଦେଖନ୍ତୁ, ପାଣି ଦେଇକି ସମସ୍ତେ ଗୋଟେ ଗୋଟେ କିନା ପାଣି ଦେଇକି ଆମେ ଠାକୁରଙ୍କୁ ସ୍ନାନ କରେଇଲୁ। ସୋ ଏମିତି ହିଁ ଆମେ ପୂଜା ସବୁ ହେଲା ଆଉ ବହୁତ ଏନ୍ଜୟ ବି କଲୁ, ବହୁତ ଭଲ ଲାଗିଲା। ଗେଟ୍ ଟୁଗେଦର୍ ହେଲା, ବହୁତ ଭଲ ଲାଗିଲା।
ଉପରେ ଯା, ଚଢିକି ବସିବୁ ମହାପ୍ରଭୁ। ଗୋପୀନାଥ ଟିକେ ଆଗେ, ଗୋପୀନାଥ ଟିକେ। ଏ ବାବା।
ନାଇଁ।
ଏଇ ଘରେ ନେଇକି ବସିକି ଫ୍ୟାନ୍ ଲଗା। ଆମେ
ଚାବି, ଏପଟ ଘର ଚାବି, ଘର ଚାବି।
ରିକୁ।
ଆଜ୍ଞା।
କ'ଣ ଚାଲିଛି? ହଁ, ଆମ ନାନୀ ଚା ତିଆରି ଚାଲିଛି।
ମନ୍ଦିରରେ ହବ ପାଲା।
ଘରେ ହବ। ଦେଖନ୍ତୁ, ଟିକେ କାମ ଚାଲିଲା। ଫଙ୍କସନ୍ ହେଲେ, ପୂଜା ପାଠ ହେଲେ ତ କାମ ଚାଲେ। ସୋ ଏବେ ଟିକେ କାମ ଚାଲିଛି, ଯେଉଁଟାକି ମୁଁ ଟିଫିନ୍ ବାଢ଼ୁଛି ସମସ୍ତଙ୍କ ପାଇଁ। ମୁଁ କହିଲି ଟିକେ ଗୋଟେ କ୍ଲିପ୍ ନେଇଯିବା ତା'ର, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦିଏ ବୋଲିକି, ସେଥିପାଇଁ ଦେଖେଇ ଦେଉଛି। ତ ଦେଖନ୍ତୁ। ଠାକୁରଙ୍କ ସ୍ନାନ ପରେ ଏଇଟା ପୂଜା ହେଇଥିଲା, ଯେଉଁଠିକି ଗାୟକ ଆସିଥିଲେ। ଆଉ ଗାୟକ ତାଙ୍କୁ ତାଙ୍କ ଗୁରୁ ଯିଏକି ଭଣଜାଙ୍କ ଗୁରୁ, ସିଏ ତାଙ୍କୁ ନୂଆ କରିକି ଚାମର ଦେଇଥିଲେ, ଚାମର ପ୍ରଦାନ କରିଥିଲେ। ତାପରେ ଭଣଜା ଗାୟକ ଭାବେ ପ୍ରତିଷ୍ଠିତ ହେଲେ, ଯାହାଦ୍ୱାରା କି ସେ ଏବେ ପାଲା ଗାଇପାରିବେ। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଜିକାଲିର ଯୁବପିଢ଼ି ହେଇକି ସେ ଏ ଆମ ପୁରୁଣା ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି, ଆମ ସଂସ୍କୃତିକୁ ଆଗକୁ ନେଉଛନ୍ତି, ସେଇଥିପାଇଁ ଆମେ ବହୁତ ଗର୍ବିତ। ଆଉ ଭଗବାନ କରନ୍ତୁ ସେ ବହୁତ ଉପରକୁ ଯାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଏବେ ସନ୍ଧ୍ୟା ସମୟରେ ମଞ୍ଚକୁ ସମସ୍ତେ ଆସିଥିଲେ, ମଞ୍ଚରେ ବି ପୂଜା ହେଇଥିଲା। ଆଉ ଆଗକାଳର ପିଲାମାନେ ନର୍ମାଲ୍ ପୂଜା କରିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ସିଏ ଯେଉଁ ଆମ ସଂସ୍କୃତିକୁ ଆଗକୁ ନେବାର ଗୋଟେ ପ୍ରୟାସ କରିଛନ୍ତି, ସେଥିପାଇଁ ଆମେ ଘରେ ତ ସମସ୍ତେ ବହୁତ ଖୁସି। ଆପଣମାନେ ବି ସମସ୍ତେ ଆଶୀର୍ବାଦ କରନ୍ତୁ, ଯାହାଦ୍ୱାରା କି ସେ ବହୁତ ଆଗକୁ ଯାଆନ୍ତୁ ଆଉ ବହୁତ ଉନ୍ନତି କରିକି ବହୁତ ଭଲ ଗୋଟେ ପାଲା ଗାୟକ ହୁଅନ୍ତୁ।
କରିବି ଗାୟକ ହିସାବରେ ଯେହେତୁ ଗୁରୁଙ୍କଠାରୁ ଚାମର ଗ୍ରହଣ କରିଛି, ସମସ୍ତ ପୁରସ୍କୃତ ଦାସ ମହାପ୍ରଭୁ ଶ୍ରୀମନ ଶ୍ରୀ ବିଶ୍ୱ ଠାକୁର ସତ୍ୟନାରାୟଣ ସର୍ବକୁଶଳ କରିବା ସଙ୍ଗେ ସଙ୍ଗେ ଚଳାମ ସର୍ବେ ବୋଲ ପରମାନନ୍ଦ ଭାଇ, ଭାଇମାନେ ଚାହିଁଛନ୍ତି କଣ ଗୋଟେ ବିଷୟ କରିବେ ଦେଖିବା ନାଇଁ ଯାଉ। ତେବେ କୌଣସି ଏକ ବିଷୟର ଅବ୍ୟବହିତ ପୂର୍ବରୁ ଆମକୁ ଦେଖିବାକୁ ହବ ସ୍ଥାନ, କାଳ ଏବଂ ପାତ୍ର। କବିମାନେ କହିଛନ୍ତି, କାହାଣୀକାରମାନେ କହିଛନ୍ତି, ସ୍ଥାନ, କାଳ ଏବଂ ପାତ୍ରକୁ ନେଇ ଏକ ବିଷୟ ଆଧାରିତ ହୋଇଥାଏ।
ଗୋଡ଼ ବାଜିଗଲା ତମର।
ସେ ଗନ୍ତବ୍ୟ ପଥର ପଥିକ ହେବାକୁ ଆମକୁ ପଡ଼ିବ। ତେଣୁ ସେଦିନ ଯଶୋବନ୍ତୀପୁରରେ ମହାତ୍ମା ବେଦପତି ବ୍ରହ୍ମା କଣ ପୁର କଥା କଣ କହ? ତୁ କେତେଟା ପୁର ଜାଣିଛୁ ନେଇ କହିଲୁ? ମୁଁ ଗୋଟେ କହିଲି ହସିଲା।
ହସ ମାରିବନି ଗାୟକ ଗୋଟେ ପୁର।
ଏଇଠି ଠିଆ ହ।
ପଇସା ଦଉଛୁ ଲୋକ କେମିତି ଭତ୍ତା ନ ଦେଇକି?
ଆଚ୍ଛା ନନା, ତମେ କେତେଟା ପୁର
ତୁ କେତେଟା ପୁର ଜାଣିଛୁ ଏଇଠି ଠିଆ ହେଇ କହ।
ଗଣି ପାରିବ, ଗଣି ପାରିବନି।
କହ।
ଗଣ ମୁଗପୁର, କୋଳଥପୁର, ଚଣାପୁର।
ତୁ ଗୋଟେ ପୁର କହିଲେ ହସିଲା, ଇଏ ମୁଗ ପୁର ପିଠା ଖାଇବାକୁ ବସ।
ଇଏ କେତେ ପୁର ଜାଣିଛୁ?
ମୁଁ ଏକୁଟିଆ ନିରଜ ମୋର ଆଉ।
ବସେ। ପୁର କଥା ପଚାରିଲୁ, ଗୋଟେ ପୁରୁଣା କାଳିଆ କଥା ମନେ ପଡୁଛି। ଡାମରା କାଉରେ ଡାମରା କାଉ, ଡାମରା କାଉରେ ଡାମରା କାଉ,
ହାୟ ହାୟ
କହିଲେ ବସିଲେ ତିନି
ହାୟ ହାୟ,
ତିନି କଣ 14।
ହାୟ ହାୟ।
ତିନି ତିନି ପଣ 14 ପଣ କହିଦେଲେ ୟାକୁ ମନକୁ ପାଇଲାନି।
ନା ନା।
ତିନି ତିନି ପଣ କେତେ କହୁଛୁ ତୁ? ତତେ ତ ଆସିବନି।
ଆଉ
ମୁଁ କହୁଛି ଗୋଟେ, ତୁ କହୁଛୁ ଆଜ୍ଞା ମାନେ କଣ
ମୋର ଏଗୁଡ଼ା କିଛି ହଉନି। ମୁଁ କୁଆଡ଼େ ଆଇଛି? ଆରେ ମୁଁ କୁଆଡ଼େ ଆଇଛି?
ଆରେ ତିନି ତିନି ପଣ 14 ପଣର ଅର୍ଥ କଣ ବୁଝିଲୁ? ଅର୍ଥ କଣ ବୁଝିଲୁ?
ହଉ ବୁଝା।
ତିନି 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 କହିଲେ ତିନି ଜଣଙ୍କର, 14 ପଣ 14 ଭୁବନରେ ପଣ କହିଲେ ଅଧିକାର।
ଓହୋ,
ତିନି ଜଣଙ୍କର 14 ଭୁବନରେ ପଣ ବୋଲନ୍ତି ଅନ୍ଧକାର। ବୁଝିଲୁ? ସେ ତିନି ଜଣ କିଏ? ବେଦରେ ଲେଖୁଛନ୍ତି। ବ୍ରହ୍ମା ହେଲେ ଜଣେ ସେ।
ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟା ନିହାତି ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you very much. ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।